ନମସ୍କାର ଦର୍ଶକ ବନ୍ଧୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଆପଣ ନିଜର ମ୍ୟାଟ୍ରିକ୍ ରେଜଲ୍ଟ ବା ଆପଣମାନଙ୍କ ସାଙ୍ଗମାନଙ୍କ ରେଜଲ୍ଟଟା ତାଙ୍କ ନାଁ ସାହାଯ୍ୟରେ ବା ନିଜ ନାମ ସାହାଯ୍ୟରେ ଆପଣ ସର୍ଚ୍ଚ କରିକି କେତେ ମାର୍କ କ'ଣ ଆସିଛି ଆପଣ ଦେଖିପାରିବେ କେମିତି। ତେବେ ଚାଲନ୍ତୁ, ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ପ୍ରଥମେ ତ କ'ଣ କରିବେ ଦେଖନ୍ତୁ। ପ୍ରଥମେ ଆପଣ ଗୁଗୁଲକୁ ଆସିବେ, କ୍ରୋମ୍କୁ ଆସିକି ଗୁଗୁଲକୁ ଆସିବେ ଏବଂ ଏଠି ଆପଣ ସର୍ଚ୍ଚ କରିବେ କ'ଣ ଜାଣିଛନ୍ତି? ଏଠି ଆପଣ ସର୍ଚ୍ଚ କରିବେ ଇଣ୍ଡିଆ ରେଜଲ୍ଟ। ଇଣ୍ଡିଆ ରେଜଲ୍ଟ ଯେମିତି ଆପଣ ସର୍ଚ୍ଚ କରୁଛନ୍ତି, ଆପଣଙ୍କ ପାଖରେ ଏମିତି ଅପସନ୍ଟେ ଖୋଲିଯିବ। ତାପରେ ପ୍ରଥମ ଯେଉଁ ଅପସନ୍ଟା ଅଛି, ସେଠି ଆପଣଙ୍କୁ କ୍ଲିକ୍ କରିନେବାର ଅଛି। କ୍ଲିକ୍ କରିନେଲା ପରେ ଆପଣଙ୍କର ସିଲେକ୍ଟ ଷ୍ଟେଟ୍ ଅଛି। ଆମର ଯେମିତି ଓଡ଼ିଶା, ଆମେ ସେମିତି ଓଡ଼ିଶାରେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଉପରେ ଗୋଟେ ଅପସନ୍ ଅଛି Council of Higher Secondary Education Odisha, ତଲେ ଅଛି Board of Secondary Education Odisha। ତ ଆମେ କ'ଣ କରିବା? ତଲେ ଯେଉଁ ଅପସନ୍ ଅଛି Board of Secondary Education Odisha, ସେଠି ଆମେ ଗୋଟେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏମିତିଆ ଗୋଟେ ଅପସନ୍ଟା ଖୋଲିଯିବ। ଏବେ ଦେଖନ୍ତୁ, ଆମର ରେଜଲ୍ଟଟା ଆସିନାହିଁ, ସେଥିପାଇଁ ଏଠି ଗୋଟେ ଅପସନ୍ ଦେଖାଯାଇ ନାହିଁ। ଯେତେବେଳେ ରେଜଲ୍ଟଟା ପ୍ରକାଶ ପାଇଯିବ, ଏଠି ଗୋଟେ ନୂଆ ଅପସନ୍ଟା ଖୋଲିଯିବ। ସେଠି ଆପଣ ସିମ୍ପଲି ଗୋଟେ କ୍ଲିକ୍ କରିଦେବେ ଯାହା ଥିବ। କ୍ଲିକ୍ କଲା ପରେ ପୁଣି ଏମିତି ଗୋଟେ ଆସିବ, ପୁଣି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏମିତି ଗୋଟେ ଅପସନ୍ଟା ଆସିବ ଯେ ଏମିତି ଆପଣଙ୍କର ଏଇଟା ତ ଆମର ସିବିଏସ୍ଇ ରହିଲା। ଆମର ଏଠି ଗୋଟେ ଅପସନ୍ଟା ଥିବ ଯେ ନିଜ ନାମ ବା ରୋଲ୍ ନମ୍ବର ଦେଇକି ଆପଣ ସର୍ଚ୍ଚ କରନ୍ତୁ। ତ ଆପଣ କ'ଣ କରିବେ? ନିଜର ନାମ ସର୍ଚ୍ଚ କରିଦେବେ। ନାଁ ସର୍ଚ୍ଚ କଲା ପରେ ଗୋରେ କ୍ଲିକ୍ କରିଦେବେ। ଗୋରେ ଯେମିତି ଆପଣ କ୍ଲିକ୍ କରୁଛନ୍ତି, ଆପଣଙ୍କ ନାଁ ସବୁ ଶୋ କରିବ। ଶୋ କଲା ପରେ ଆପଣ ଦେଖିପାରିବେ ଯେ ଆପଣମାନଙ୍କ କେତେ ରେଜଲ୍ଟ ଆସିଛି ବା ଆପଣମାନଙ୍କ ସାଙ୍ଗଙ୍କ ନାମ ମଧ୍ୟ ସର୍ଚ୍ଚ କରିବେ ଆଉ ଦେଖିପାରିବେ ଯେ କେତେ ରେଜଲ୍ଟ ଆସିଛି କ'ଣ ସବୁ। ତ ଏମିତିଆ ତୁରନ୍ତ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।